ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ମୁଁ ଏକୁଟିଆ ସାଇକେଲ ନେଇକି ଯାଉଛି ଅୟାସକାଳି ବୁଲିବା ପାଇଁ। ତ ବହୁତ ଦିନ ପରେ ମୁଁ ଆଜି ଏକୁଟିଆ ସାଇକେଲ ନେଇକି ଯାଉଛି, ଯେହେତୁ ମାଉସୀ ଡକେଇଛନ୍ତି, ମୁଁ ତାଙ୍କୁ ଦେଖା କରିବା ପାଇଁ ଯାଉଛି। ତ ଏଠି ଫାଇନାଲି ମୁଁ ମାଆଙ୍କ ଦର୍ଶନରେ ପହଞ୍ଚିଗଲି। ଆମେ ପ୍ରତିବର୍ଷ ଏହି ମାସରେ ବସନ୍ତି ଏଇ କାଳୀ, ରଟନ୍ତି କାଳୀ। ତ ଚାଲନ୍ତୁ ଆଗକୁ କ'ଣ ହେଉଛି ସବୁ ଦେଖିବା। ତ ଏଠି ବୁଲାବୁଲି କରିସାରିଲା ପରେ ମୋତେ ଟିକେ ଭୋକ ଲାଗିଲା, ମୁଁ ଏଠି ମଥୁରା କେକ୍ ଖାଇ ନେଉଛି। ବୁଲାବୁଲି କଥା କ'ଣ କହିବି, ସେଗୁଡ଼ାକ ତ ମୁଁ ଦେଖେଇ ପାରୁନି ଏତେ। ତ ଯାହା ବି ଅଛି ମୁଁ ଦେଖେଇ ଦେଉଛି, ବୁଲାବୁଲି କ'ଣ ଦେଖେଇବି। ତ ଏଠି ପୁଣି ବୁଲାବୁଲି କରିସାରିଲା ପରେ ମୋତେ ପୁଣି ଭୋକ ଲାଗିଲା, ମୁଁ ଏଠି ମୋମୋ ଖାଇ ନେଉଛି। ଯେହେତୁ ମାଉସୀ ଆସିଛନ୍ତି, ତ ମୋତେ ଗୋଟେ ପରେ ଗୋଟେ ଜିନିଷ ଦେଇ ଚାଲିଛନ୍ତି, ମୁଁ ଖାଇ ଚାଲିଛି। ତ ଚାଲନ୍ତୁ, ମୁଁ ଆଜି ଭୋକଡ଼ ହେଇଯାଇଛି। ତ ଏଠି ଆମେ ପୁଣି ଥରେ ସବୁଆଡ଼େ ବୁଲିକି ପୁଣି ଗୁପଚୁପ୍ ପାଖରେ ପହଞ୍ଚିଗଲୁ। ଗୁପଚୁପ୍ ଯେହେତୁ ଭଲ ଲାଗୁନି, କ'ଣ କରିବା, ଚାଲନ୍ତୁ କାମ ଚଳେଇଦେବା ଯାହା ବି ଅଛି। ତ ଏଠି ଫାଇନାଲି ଶେଷରେ ମୁଁ ଆଇସ୍କ୍ରିମ୍ ଖାଉଛି। ଆଇସ୍କ୍ରିମ୍ ନ ଖାଇଲେ ତ ହେବନି, ଇଏ ମୋର ସବୁଠୁ ଫେଭରେଟ୍। ସବୁ କାମ ସାରି କିଣାକିଣି କରି ମୁଁ ଏବେ ଘରକୁ ଯାଉଛି। ସନ୍ଧ୍ୟା ବି ହେଇଗଲାଣି। ତ ଏକୁଟିଆ ସାଇକେଲ ଚଲାଉଛି, ଏପଟେ ଆଇସ୍କ୍ରିମ୍ ଖାଉଛି। ତ ମୁଁ ଏବେ ଘରକୁ ହିଁ ଯାଉଛି, ସନ୍ଧ୍ୟା ହେଇଗଲାଣି। ତ ଫାଇନାଲି ଏବେ ମୁଁ ଘରେ ପହଞ୍ଚି ଯାଇଛି। ଯାହା ବି କିଣିଛି ସେଦିନ ଯାହା କିଣିଥିଲି ଦେଖେଇ ନାହିଁ। ତ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।